ନମସ୍କାର, ସ୍ୱାଗତ ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଜି ପଢିବା ଦଶମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ବିଷୟରେ। ଏହାର ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ତମେମାନେ ସମସ୍ତେ ପଢି ସାରିଥିବ, ଆଗରୁ ଜାଣି ସାରିଥିବ, ଛୁଟି ଆଗରୁ ପଢି ସାରିଥିବ ସୁଶିଷ୍ୟ ଉପମନ୍ୟୁ ବିଷୟରେ। ତ ପ୍ରଥମ କ୍ୱେଶ୍ଚନ, କଦା ସ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। କେତେବେଳେ ସେ ଉପାଧ୍ୟାୟଙ୍କର ଆଗରେ ଛିଡା ହୋଇ ନମସ୍କାର କଲା? ଅପରାହ୍ନେ, ରାତ୍ରୌ, ଦିବସକ୍ଷୟେ, ନିଶାର୍ଦ୍ଧେ। ଏହାର ଉତ୍ତର ହେଉଛି ସି, ଦିବସ କ୍ଷୟେ। ସନ୍ଧ୍ୟା ସମୟରେ ସେ କଣ କରିଛି? ସେ ଉପମନ୍ୟୁ ଉପାଧ୍ୟାୟଙ୍କର ଆଗରେ ଛିଡା ହୋଇକି ସେ ନମସ୍କାର କରିଛି। 2 ନମ୍ବର କ୍ୱେଶ୍ଚେନ, ତମ୍ ଉପାଧ୍ୟାୟ କୀଦୃଶಂ ଦୃଷ୍ଟ୍ୱା ଉବାଚ। ତାକୁ ଉପାଧ୍ୟାୟ କିପରି ଅବସ୍ଥାରେ ଦେଖିଲେ? ପୃଥୁଲମ, ହୃଷ୍ଟପୃଷ୍ଟମ, ପରିପୃଷ୍ଟମ, ସବଲମ। ଏହାର ଉତ୍ତର ହେଉଛି ହୃଷ୍ଟପୃଷ୍ଟମ। ତାକୁ ଉପାଧ୍ୟାୟ ହୃଷ୍ଟପୃଷ୍ଟ ଅବସ୍ଥାରେ ଦେଖିଥିଲେ। ସନ୍ଧ୍ୟା ସମୟରେ ସେ ଯେତେବେଳେ ଗାଈ ଚରାଇକି ଫେରିଲା, ସେଇ ସମୟରେ ତାକୁ ହୃଷ୍ଟପୃଷ୍ଟ ଅବସ୍ଥାରେ ଦେଖିଲେ। ସହ କୀଦୃଶଃ ଅର୍କପତ୍ରାଣି ଅଭକ୍ଷୟତ୍। ସେ କିପରି ଅବସ୍ଥାରେ ଅର୍କପତ୍ର ଗୁଡ଼ିକୁ ଖାଇଦେଲା? ବିକଳ, ଆତୁର, କ୍ଷୁଧାର୍ଥ, ଡି ହେଉଛି ଦୁଃଖିତ। ଏହାର ଉତ୍ତର ହେଉଛି କ୍ଷୁଧାର୍ଥ। ଯେତେବେଳେ ସେ ଭୋକିଲା ଥିଲା, କ୍ଷୁଧାର୍ଥ ଥିଲା, ସେଇ ସମୟରେ ସେ ଅର୍କପତ୍ର ଗୁଡ଼ିକୁ ଖାଇଦେଲା। 4 ନମ୍ବର, ବତ୍ସ ଡେକ୍ସ ପ୍ରାର୍ଥୟସ୍ୱ। ବର୍ଷ, ବତ୍ସ, ହେ ବତ୍ସ, ହେ ପୁତ୍ର, ତମେ ଡେକ୍ସକୁ ପ୍ରାର୍ଥନା କର। ତ ଏଠି କାହାକୁ ସେ ପ୍ରାର୍ଥନା କରିଥିଲେ? ମିତ୍ର ବରୁଣ, ଅଶ୍ୱିନୀ କୁମାର, ଦେବକୁମାର, ମାତା ପିତର। ତ ଏହାର ଉତ୍ତର ହଉଛି କଣ? ଅଶ୍ୱିନୀ କୁମାର। ସେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିଥିଲେ। ଅଶ୍ୱିନୀ କୁମାର କିଏ ତମେ ମାନେ ଜାଣିଥିବ, ସେ ହଉଛନ୍ତି ଦେବ ବିଷୟ ବା ଦେବତା ମାନଙ୍କର ସେମାନେ ହଉଛନ୍ତି ଚିକିତ୍ସକ। ସେମାନଙ୍କୁ ସେ ପ୍ରାର୍ଥନା କରିଥିଲେ। କିଏ? ଉପମନ୍ୟୁ। ଆଗକୁ ଯିବା ଆମେ। ବତ୍ସ ଡେକ୍ସ ଇମಂ ଭକ୍ଷୟ। ହେ ବତ୍ସ, ହେ ପୁତ୍ର, ଡେକ୍ସ କୁ ତମେ ଖାଅ। କଣ ଖାଅ? ସେ କଣ ଖାଇଥିଲେ? ଓଦରମ ଖାଇଥିଲେ କି ମୋଦକମ ଖାଇଥିଲେ କି ଅପୁପମ ଖାଇଥିଲେ କି ରସାଲମ ଖାଇଥିଲେ? ତ ଏଠି ଉତ୍ତର ହେଲା ଅପୁପମ, ପିଠା। ସେ ପିଠା ଖାଇଥିଲେ। 6 ନମ୍ବର, ଉପମନ୍ୟୁ ଡେକ୍ସ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ। ଉପମନ୍ୟୁ ଡେକ୍ସ ବା କିପରି ଅବସ୍ଥାରେ ବା କେଉଁଭଳି ଭାବରେ ସେ ଆସିକରି କଣ ଉପାଧ୍ୟାୟଙ୍କ ନିକଟରେ ଆସିକି ପ୍ରାଣମତ ବା ପ୍ରଣାମ ଜଣାଇଲେ? ତ ଏଇଟା ହଉଛି ଲବ୍ଧ ଚକ୍ଷୁ, ଆଖି ପାଇଗଲେ, ଆସିକି ସେ ଉପାଧ୍ୟାୟଙ୍କୁ ପ୍ରଣାମ ଜଣାଇଲେ। 7 ନମ୍ବର କ୍ୱେଶ୍ଚନ, ତ୍ୱମେବ ଡେକ୍ସ ଭବିଷ୍ୟତି। ଗୁରୁ ତାଙ୍କୁ ଆଶୀର୍ବାଦ କରିଥିଲେ, ତମେ କଣ ହବ? ଡେକ୍ସ ଏଠି ହଉଛି କଣ? ସର୍ବଶାସ୍ତ୍ରଜ୍ଞ। ଉତ୍ତର ହଉଛି ସର୍ବଶାସ୍ତ୍ରଜ୍ଞ। ଉପାଧ୍ୟାୟ ତସ୍ମିନ୍ ଡେକ୍ସ ଭୂତ୍ୱା ଅଭବତ୍। ଉପାଧ୍ୟାୟ ତାଙ୍କ ଉପରେ କଣ ହୋଇଥିଲେ? ଅବଶ୍ୟ ଖୁସି ହିଁ ହେଇଥିବେ। ତ ଉତ୍ତର ହଉଛି କଣ? ପ୍ରୀତିମାନ। ଆଗକୁ ଆମେ ଦେଖିବା 9 ନମ୍ବର, ଭକ୍ଷ୍ୟେଣ ଉପମନ୍ୟୁ କିಂ କରୋତି ସ୍ମ। ଭିକ୍ଷା ଦ୍ୱାରା ଭକ୍ଷ୍ୟେଣ ଉପମନ୍ୟୁ କିಂ କରୋତି, ସେ କଣ କରୁଥିଲା? ସ୍ଥିତିಂ, ବୃତ୍ତିಂ, ପ୍ରବୃତ୍ତିಂ, ପୃଷ୍ଟିಂ। ତ ଉତ୍ତର ହଉଛି କଣ? ବୃତ୍ତି କରୁଥିଲା, ଜୀବିକା କରୁଥିଲା। ଆନ୍ସର ହଉଛି ବି। 10 ନମ୍ବର, ଉପମନ୍ୟୁ କଉ ସ୍ତୁତବାନ। ଉପମନ୍ୟୁ କାହାକୁ ସ୍ତୁତି କଲା? ଯେତେବେଳେ ସେ ଆଖିରେ ଅନ୍ଧ ହୋଇଗଲା ବା ତାର ଚକ୍ଷୁର ଦୃଷ୍ଟି ଶକ୍ତି କମିଗଲା, ସେଇ ସମୟରେ କଣ ହେଇଛି? କାହାକୁ ସେ ସ୍ତୁତି କଲା? ଏଠି ମିତ୍ର ବରୁଣ, ଇନ୍ଦ୍ରାଗ୍ନି, ଚନ୍ଦ୍ରାର୍କୌ, ଅଶ୍ୱିନୀ କୁମାର। ଆନ୍ସର ହେଇଯିବ ଡି, ଅଶ୍ୱିନୀ କୁମାରଙ୍କୁ ସେ କଣ କରିଛି? ସ୍ତୁତି କରିଛି। 12 ନମ୍ବର, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି। ସନ୍ଧ୍ୟା ସମୟରେ ସେ କାହାର ଆଗ ରହିକି, କେଉଁଠିରେ ରହିକି କଣ ହେଇଛି, ନମସ୍କାର କରିଛି? ଗୁରୁ ପୁରତଃ, ଗୁରୋ ପଶ୍ଚାତ, ଗୁରୋ ଦକ୍ଷିଣେ, ଗୁରୋ ବାମ ଭାଗେ। ଉତ୍ତର ହଉଛି ଏ।
ଗୁରୁଙ୍କ ପୁରତଃ। ଏଠି ଅଛି ପୁରତଃ। ପୁରତଃ କହିଲେ ଆଗରେ, ପୁରତଃ ଆଗରେ। କାହାର ଆଗରେ? ଗୁରୁଙ୍କର ଆଗରେ। ତ ପୁରତଃ ଯୋଗରେ ଷଷ୍ଠୀ ହେଇଛି, ଦେଖିପାରୁଥିବ ତମେ ମାନେ। 12 ନମ୍ବର, ଧୌମ୍ୟସ୍ୟ ଋଷେଃ ଶିଷ୍ୟ ଡ୍ୟାସ୍। ଧୌମ୍ୟ ଋଷିଙ୍କର ଶିଷ୍ୟ କିଏ ଥିଲେ? ତ କିଏ ଆମେ ମାନେ ଜାଣିଛୁ, କିଏ? ଉପମନ୍ୟୁ। ତାଙ୍କର ଶିଷ୍ୟ ହଉଛନ୍ତି ଉପମନ୍ୟୁ। ଆମେ ସୁଶିଷ୍ୟ ଉପମନ୍ୟୁ ପଢୁଛୁ, ତ ତାଙ୍କର ଶିଷ୍ୟ ହଉଛନ୍ତି କିଏ? ଉପମନ୍ୟୁ। ନେକ୍ସଟ କ୍ୱେଶ୍ଚନ, ଦେବଭିଷୟ ତ୍ୱାମ ଡ୍ୟାସ୍ କରିଷ୍ୟତଃ। ଦେବଭିଷୟ ତମକୁ କଣ କରିବେ? କଣ କରିଥିଲେ? ଚକ୍ଷୁଷ୍ମାନ, ତମକୁ ଚକ୍ଷୁ ଦେଇଦେବେ, ଫେରେଇ ଦେବେ। 14 ନମ୍ବର, ଡ୍ୟାସ୍ କିମ୍ ନ ସିଦ୍ଧ୍ୟତି। କଣ ଦ୍ଵାରା ସବୁ କିଛି ସିଦ୍ଧି ହୋଇଥାଏ? କଣ କରିକି ଆମେ ସବୁ କିଛି ସିଦ୍ଧି କରିପାରିବା? ଗୁରୁ ଭକ୍ତ୍ୟା, ଦେଶ ଭକ୍ତ୍ୟା, ପିତୃଭକ୍ତ୍ୟା, ମାତୃଭକ୍ତ୍ୟା। ତ ଉତ୍ତର ହଉଛି କଣ? ଏ ଗୁରୁ ଭକ୍ତ୍ୟା। ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଆମେ ମାନେ ପଢିଥିବା ଯେତେବେଳେ ସୁଶିଷ୍ୟ ଉପମନ୍ୟୁ କଥାର ଶେଷରେ ଅଛି, ଲାଷ୍ଟ ପଙ୍କ୍ତି ଅଛି, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। 15 ନମ୍ବର, ଉପମନ୍ୟୁ ଗଚ୍ଛନ୍ ଡ୍ୟାସ୍ ଅପତତ୍। ଉପମନ୍ୟୁ ଯାଉଥିବା ବେଳେ କୋଉଥିରେ ପଡିଗଲା? କୋଉ ଜାଗାରେ ପଡିଗଲା? ବହୁତ ସହଜ ଆନ୍ସର ଅଛି। କୋଉ ଜାଗାରେ ପଡିଗଲା? କୂପେ, କୂପରେ, କୁଆଁରେ। ଡ୍ୟାସ୍ 16 ନମ୍ବର, ଗୁରବେ ସର୍ବମ ଡ୍ୟାସ୍ ନ୍ୟବଦୟତ। ଗୁରୁଙ୍କୁ ସେ ସବୁ କିଛି କଣ ଦେଇଦେଲା? ତ କଣ ଦେଇଦେଲା? ଖାଦ୍ୟମ, ଭକ୍ଷ୍ୟମ, ଭକ୍ଷ୍ୟମ, ଅନ୍ନମ। ହେଲା, ଏଠି ଭକ୍ଷ୍ୟମ ଭକ୍ଷ୍ୟମ ଭିତରେ କନଫ୍ୟୁଜ ହେବାର ନାହିଁ। ଆମର ଭକ୍ଷ୍ୟମ ଯେତେ ବି ଭିକ୍ଷା ଆଣିଥିଲା ସେ ସମସ୍ତ କାହାକୁ ଦେଇଦେଲା? ଗୁରୁଙ୍କୁ ଦେଇଦେଲା। ନେକ୍ସଟ ଦେଖିବା ଆମେ, କ୍ଷୁଧାର୍ଥ ଉପମନ୍ୟୁ ଡ୍ୟାସ୍ ଅଭକ୍ଷୟତ। କ୍ଷୁଧାର୍ଥ, କ୍ଷୁଧାରେ ଉପମନ୍ୟୁ କଣ ଖାଇଲା? କଣ ଖାଇଦେଲା? ଆମ୍ରପତ୍ରମ, ତୁଳସୀ ପତ୍ରମ, ବିଲ୍ୱ ପତ୍ରମ, ଅର୍କପତ୍ରମ। ଏହାର ଉତ୍ତର ହଉଛି ଅର୍କପତ୍ରମ। ସେ ଭୋକରେ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲା। 15 ନମ୍ବର, ଅସ୍ମିନ୍ ଡ୍ୟାସ୍ ପତିତୋ ଅହମ। ଅସ୍ମିନ୍ ଡ୍ୟାସ୍ ଆମେ ପଢିଥିବା, ଅସ୍ମିନ୍ କୂପେ ପଢିଛ ତମେ ମାନେ ସମସ୍ତେ। ଆନ୍ସର ଅଛି ସି, ମୁଁ ଏହି କୂପରେ ପଡିଯାଇଛି। 16 ନମ୍ବର, ଡ୍ୟାସ୍ ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ। କାହା ସାର୍ଧରେ, କେଉଁମାନଙ୍କ ସାର୍ଧରେ, ସାଥିରେ, ସାର୍ଧ କହିଲେ ସହିତ, ଉପାଧ୍ୟାୟ ବନକୁ ଗଲେ। ଉପାଧ୍ୟାୟ କାହା ସହିତ ବନକୁ ଯାଇଛନ୍ତି? କାହା ସହିତ ବନକୁ ଯାଇଛନ୍ତି? ଏଠି ବାଲକୈ, ସାଧୁଭିଃ, ଶିଷ୍ୟୈ, ମନୁଷ୍ୟୈ। ଉତ୍ତର ହଉଛି ଶିଷ୍ୟୈ, ଶିଷ୍ୟମାନଙ୍କ ସହିତ ସେ ବନକୁ ଯାଇଛନ୍ତି। 17 ନମ୍ବର, ସହ ନିୟତମ ଡ୍ୟାସ୍ ନାଗଚ୍ଛତି। ସେ ନିଶ୍ଚିତ ଭାବରେ ମତେ ରାଗି ଯାଇ ଆସିନାହାନ୍ତି। କହିଥିଲା କିଏ? ଗୁରୁ କହିଛନ୍ତି। ଗୁରୁଙ୍କର କଥା ଏଇଟା। ସେଇଟା ହଉଛି କଣ? କୁପିତଃ। ଆନ୍ସର ହେଇଯିବ କୁପିତଃ। 18 ନମ୍ବର ଦେଖିବା ଆମେ, ତୈ ଭକ୍ଷିତୈଃ ଉପମନ୍ୟୁ ଡ୍ୟାସ୍ ସଞ୍ଜାତ। ତାକୁ ଖାଇକି ଉପମନ୍ୟୁ କଣ ହୋଇଯାଇଥିଲା? ତାକୁ ମାନେ ଏଠି କଣ ହେଇଛି? ଅର୍କପତ୍ର। ଅର୍କପତ୍ର ଖାଇକି ସେ କଣ ହେଇଥିଲା? ଆଖିରେ ଅନ୍ଧ ହୋଇଯାଇଥିଲା। ଏଠି କଣ? ଦୃଷ୍ଟିହୀନ। ଆନ୍ସର ହଉଛି ଦୃଷ୍ଟିହୀନ। 19 ନମ୍ବର, ଆବା ତେ ଅନୟା ଡ୍ୟାସ୍ ଅତୀବ ପ୍ରୀତୌ। ଆମେ ଦୁଇ ଜଣ ତୋର କୋଉଥିରେ ଆମେ ପ୍ରୀତି ହଉଛି? ସେ ଅଶ୍ୱିନୀ କୁମାର କହୁଛନ୍ତି, ଆମେ ଦୁଇ ଜଣ ତୋର କୋଉଥିରେ ଖୁସି ଅଛୁ? ଗୁରୁ ଭକ୍ତିଆ। ଡ୍ୟାସ୍ ଆଜ୍ଞା ଅବିଚାରଣୀୟା। ଆରମ୍ଭରୁ ପଢିଥିବ, ଯେତେବେଳେ ଅଛି ଗୋଟେ ପାରାଗ୍ରାଫ, ପ୍ରଥମ ପାରାଗ୍ରାଫ ଅଛି, ସେଇ ପାରାଗ୍ରାଫ ଅଛି କଣ? କାହାର ଆଜ୍ଞାକୁ ବିଚାର ମଧ୍ୟ କରିବା କଥା ନୁହଁ, ସେଇ କାମଟି କରିଦେବା କଥା। ଏଇଟା ହଉଛି କଣ? ପିତୃଣାମ, ମାତୃଣାମ, ଗୁରୁଣାମ, ବନ୍ଧୁନାମ। ନିଶ୍ଚିତ ଭାବରେ ସି ଆନ୍ସର, ଗୁରୁନାମ। ଗୁରୁଙ୍କର ଆଜ୍ଞା ଅବିଚାରଣୀୟା, ଗୁରୁନାମ ଆଜ୍ଞା ଅବିଚାରଣୀୟା। 21 ନମ୍ବର, ତେନ ଅନ୍ୟେଷାମ ଭକ୍ଷିତୈଃ ଉପଜୀବିନାମ ଡ୍ୟାସ୍ କରୋତି। ତୁମେ ଅନ୍ୟ ଭକ୍ଷ୍ୟ ଉପଜୀବିନାମ, ଭିକାରୀ ମାନଙ୍କର, ଭିକ୍ଷୁକ ମାନଙ୍କର କଣ କରୁଛ? ଅପରାଧ କରୁଛ। ତମେ ମାନେ ଜାଣିଥିବ ବୃତ୍ୟୁପରାଧମ ଅନ୍ୟାୟ ଅପକାର ଅପକର୍ମ। ତ ଆନ୍ସର ହଉଛି କାଣା? ଏ, ମୃତ୍ୟୁ ଅପରାଧମ କରୁଛ। ନେକ୍ସଟ, କିମ୍ ସାଧୁ ଉକ୍ତମ? କିମ୍ ସାଧୁ ଉକ୍ତମ? ସାଧୁ ମାନେ କଣ କହିଛନ୍ତି? ଲାଷ୍ଟ ଅଛି, ପିତୃଭକ୍ତ୍ୟା କିಂ ନ ସିଦ୍ଧତି, ମାତୃଭକ୍ତ୍ୟା କିಂ ନ ସିଦ୍ଧତି, ଦେବଭକ୍ତ୍ୟା କିಂ ନ ସିଦ୍ଧତି, ଗୁରୁଭକ୍ତ୍ୟା କିಂ ନ ସିଦ୍ଧତି। ତ ଆନ୍ସର ହେଇଯିବ କଣ? ଗୁରୁ ଭକ୍ତିରେ କଣ ବା ସିଦ୍ଧି ହୁଏ ନାହିଁ। ତାପରେ ଆସିଲା 23 ନମ୍ବର, ଅଶ୍ୱିନୀ କୁମାରौ ଯଥା ଆହତୁ ତଥା ତେ ଡ୍ୟାସ୍ ଭବିଷ୍ୟତି। ଅଶ୍ୱିନୀ କୁମାର ଯେପରି ଯାହା କହିଛନ୍ତି ତାହା ତୁମର ଡ୍ୟାସ୍ ହେଉ। କଣ ହେଉ? ମଙ୍ଗଳ ହେଉ, ଉନ୍ନତି, ଶ୍ରେୟ, ଶୁଭ। ଉତ୍ତର ହେଲା କଣ? ଶ୍ରେୟ। ତୁମର ଶ୍ରେୟ ହେଉ, ତେ ଶ୍ରେୟ ଭବିଷ୍ୟତି। ଉପାଧ୍ୟାୟ ଉପମନ୍ୟୁ ଡ୍ୟାସ୍ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁକୁ କୋଉଠି ପଠେଇଲେ? ଉତ୍ତର ଅଛି ଭିକ୍ଷାୟାଚନାୟ, ବନାୟ, କୃଷିକର୍ମାୟ, ଗୋରକ୍ଷଣାୟ। ଉପମନ୍ୟୁ କୋଉଠି ପଠେଇଥିଲେ? ଉପାଧ୍ୟାୟ ଗୋ ରକ୍ଷା କରିବା ପାଇଁ, ଗାଈ ଜଗାଇବା ପାଇଁ ପଠେଇଥିଲେ। ଏଠି ହେଇଯିବ ଆନ୍ସର ହେଇଯିବ ଗୋରକ୍ଷଣାୟ। 25 ନମ୍ବର, ଉପମନ୍ୟୁ ପ୍ରୀତ୍ୟବାଦୀତ ଡ୍ୟାସ୍ ବୃତ୍ତି କରୋତି। ତ ଉପମନ୍ୟୁ କଣ କହିଲା, ମୁଁ କେଉଁ ବୃତ୍ତି କରୁଛି ବୋଲିକି? ସେ କାହା ଦ୍ୱାରା ବୃତ୍ତି କରୁଛି ବା ଜୀବିକା କରୁଛି? କୃଷି କର୍ମ ଦ୍ୱାରା, ଦୁଗ୍ଧପାୟନ, ଅନ୍ନ ଭୋଜନେନ, ଭକ୍ଷଣେନ, ଭକ୍ଷେଣ। ଆନ୍ସର ହେଇଯିବ ଭକ୍ଷେଣ, ଭିକ୍ଷା ଦ୍ୱାରା। ନେକ୍ସଟ ଆମେ ଦେଖିବା 27 ନମ୍ବର, ଅତଃ ସାଧୁ ଉକ୍ତମ ଡ୍ୟାସ୍ ନ ସିଦ୍ଧତି। ଆମେ ଅଲରେଡି ଆଗରୁ ପଢି ସାରିଛୁ କଣ? ଅତଃ ସାଧୁ ଉକ୍ତମ, ସାଧୁ ମଧ୍ୟ କିମ୍ ନ ସିଦ୍ଧତି, କାହା ଦ୍ୱାରା ସବୁ କିଛି ସିଦ୍ଧି ହେଇଥାଏ? ଗୁରୁ ଭକ୍ତ୍ୟା। ଉପମନ୍ୟୁ ଗୁରବେ କିମ୍ ନ୍ୟବଦୟତ୍? ଉପମନ୍ୟୁ ଗୁରୁଙ୍କୁ କଣ ଅର୍ପଣ କଲେ? ଉପମନ୍ୟୁ ଗୁରବେ ଗୁରୁଙ୍କୁ କଣ ଅର୍ପଣ କଲେ? କଣ ଅର୍ପଣ କଲେ? ଭକ୍ଷମ, ଭିକ୍ଷା ଯାହା ବି ଆଣିଥିଲେ ସବୁ କିଛି ସେ ଅର୍ପଣ କରିଦେଇଥିଲେ। ଡେକ୍ସ ଆମର 29 ନମ୍ବର, ମହାଭାରତମ କୀଦୃଶ ଗ୍ରନ୍ଥ? ମହାଭାରତ କେଉଁ ଗ୍ରନ୍ଥ? ଆମେ ପଢିଛୁ ଆଗରୁ କଣ? ଐତିହାସିକ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ନୈତିକ ଗ୍ରନ୍ଥ। କେଉଁ ଗ୍ରନ୍ଥ? ମହାଭାରତ ହଉଛି ଗୋଟିଏ ଆର୍ଷ ଗ୍ରନ୍ଥ। ଦିଟା ମାତ୍ର ଆର୍ଷ ଗ୍ରନ୍ଥ ଅଛି, ଗୋଟେ ହଉଛି ରାମାୟଣ ଆଉ 2 ନମ୍ବରଟା ହଉଛି କଣ? ମହାଭାରତ। ଏ ଦି ଗ୍ରନ୍ଥକୁ କଣ କହନ୍ତି? ଆର୍ଷ ଗ୍ରନ୍ଥ ବୋଲି ଆମେ କହିଥାଉ। ତାପରେ 30 ନମ୍ବର, ସୂର୍ଯ୍ୟୈ ଅସ୍ତಂ ଗତେ ଗୁରୁଃ ଶିଷ୍ୟାନ୍ କିମ୍ ଅବଦତ୍? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ସନ୍ଧ୍ୟା ହେଇଗଲା, ସେତେବେଳେ ଶିଷ୍ୟମାନଙ୍କୁ ଗୁରୁ କଣ କହିଲେ? ଉପମନ୍ୟୁ କୁତ୍ର ଗତ, ଉପମନ୍ୟୁ ଅନ୍ୱିଷ୍ୟତାମ, ଉପମନ୍ୟୁ ପଠତି ସ୍ମ, ସର୍ବେ ଅରଣ୍ୟମ ଗଚ୍ଛନ୍ତୁ। ତ ଏହାର ଉତ୍ତର ହଉଛି ବି, ଉପମନ୍ୟୁ ଅନ୍ୱିଷ୍ୟତାମ। ସେ ଗାଈ ଚରାଇବାକୁ ଯାଇଥିଲା, ଯାଇକି ଅର୍କପତ୍ର ଖାଇକି ଅନ୍ଧ ହେଇକି କୂଅରେ ପଡିଗଲା। ସେତେବେଳେ ତାକୁ ସେ ଖୋଜିବାକୁ ଯାଇଛନ୍ତି, ସେ ନ ଆସିବାରୁ ଗୁରୁ ତାଙ୍କୁ ଖୋଜିବାକୁ ପଠେଇଲେ। ଗୁରୁ ଭକ୍ତ୍ୟା କିମ୍ ଭବତି? ଗୁରୁ ଭକ୍ତିରେ କଣ ହୋଇଥାଏ? ଜ୍ଞାନମ ଲଭ୍ୟତେ, ଅସମ୍ଭବମ ସମ୍ଭବ ଭବେତ, ପୃଥୁଲମ ଧନମ ଲଭ୍ୟେତ, ସର୍ବମ ସିଦ୍ଧତି। ସବୁ କିଛି ସିଦ୍ଧି ହୋଇଥାଏ। ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ସବୁ କିଛି ସିଦ୍ଧି ହୋଇଥାଏ। ତାପରେ 32 ନମ୍ବର ଦେଖିବା, ଅଶ୍ୱିନୀ କୁମାର ତତ୍ର ଉପାଧ୍ୟାୟ କିମ୍ ପ୍ରାହତୁ? ତ ଉପାଧ୍ୟାୟ ଅଶ୍ୱିନୀ କୁମାରौ ତତ୍ର ଉପାଧ୍ୟାୟ କିମ୍ ପ୍ରାହତୁ, ଉପସ୍ଥାୟ କିମ୍ ପ୍ରାହତୁ, ସରି, ଉପସ୍ଥାୟ କିମ୍ ପ୍ରାହତୁ। କଣ କହିଲେ? ଉପସ୍ଥିତି ଆସିକି ଅଶ୍ୱିନୀ କୁମାର ସେଠି ଉପସ୍ଥିତ ହେଲେ କଣ କହିଲେ? ବତ୍ସ ଇମମ୍ ଅପୂପ ଭକ୍ଷ୍ୟ, ବତ୍ସ କଥମ ତମ କୂପେ ପତିତଃ, ବତ୍ସ କଥମ ତମ ନୟନାଭ୍ୟାମ ଅନ୍ଧ ସଞ୍ଜାତଃ, ବତ୍ସ ଇମಂ ଫଲମ ଖାଦ। ତ କଣ କହିଥିଲେ? ବତ୍ସ କଥମ, ବତ୍ସ ଇମମ୍ ଅପୂପ ଭକ୍ଷ୍ୟ। ଏହାର ଆନ୍ସର ହେଇଛି ବତ୍ସ ଇମମ୍ ଅପୂପ ଭକ୍ଷ୍ୟ। ଆଗକୁ ଦେଖିବା, ଉପମନ୍ୟୁ କଥମ କୂପେ ଅପତତ୍? ଉପମନ୍ୟୁ କେଉଁପରି ଭାବରେ, କେଉଁ ଅବସ୍ଥାରେ ସେ କୂଅରେ ପଡିଗଲା? ଆଖିରେ ଅନ୍ଧ ହେଇଗଲା, ଯାଇ କୂଅରେ ପଡିଛି। ତ ଅର୍ଥ ହେଇଯିବ, ଉତ୍ତର ହେବ ବି ନମ୍ବର, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧ କୂପେ ଅନ୍ଧ ଭୂତ୍ୱା। ସେ ଅର୍କପତ୍ର ଖାଇଦେଲା ଆଉ ନୟନରେ ଅନ୍ଧ ହେଇକି ଯାଇକି କୂଅରେ ପଡିଲା। ନେକ୍ସଟ ଆମେ ଦେଖିବା, ଲବ୍ଧଚକ୍ଷୁ ଉପମନ୍ୟୁ କିମ୍ ଅକରୋତ୍? ଯେତେବେଳେ ଲବ୍ଧଚକ୍ଷୁ ହେଲା, ଆଖି ପାଇଗଲା, ଆଖି ପାଇ ସେ କଣ କଲା? ଗୁରୁମ ନିକଷା ଅଗଚ୍ଛତ୍, ସ୍ୱଗୃହମ ଅଗଚ୍ଛତ୍, ଉପାଧ୍ୟାୟ ନିକଷ ଗତ୍ବା ସର୍ବମ ଅବଦତ୍, ଆଶ୍ରମମ୍ ଅଗଚ୍ଛତ୍? ଏହାର ଉତ୍ତର ହଉଛି କଣ? ଉପାଧ୍ୟାୟ ନିକଷା ଗତ୍ବା ସର୍ବಂ ଅବଦତ୍। ଉପାଧ୍ୟାୟ ପାଖକୁ ଯାଇକି ସେ ସବୁ କିଛି ବୃତ୍ତାନ୍ତ କହିଦେଇଥିଲା। 35 ନମ୍ବର, ଉପାଧ୍ୟାୟ ବଚନାତ୍ ଉପମନ୍ୟୁ କୀଦୃଶଃ ଅଭବତ୍? ଉପାଧ୍ୟାୟଙ୍କର ବଚନରୁ ଉପମନ୍ୟୁ କୀଦୃଶ ଅଭବତ୍? କଣ ସେ ଅନୁଭବ କଲା ବା କଣ କହିଲା? ସର୍ବଶାସ୍ତ୍ରଜ୍ଞ ଅଭବତ୍, ଆୟୁଷ୍ମାନ ଅଭବତ୍, ଚକ୍ଷୁଷ୍ମାନ ଅଭବତ୍, ପଣ୍ଡିତ ଅଭବତ୍। ସେ ସବୁ ସର୍ବଶାସ୍ତ୍ରଜ୍ଞ ହୋଇଯାଇଥିଲା। ମହାଭାରତ କିଏନ ବିରଚିତମ୍? ମହାଭାରତ କିଏ ରଚନା କରିଛନ୍ତି? ବାଲ୍ମୀକି ନା ପତଞ୍ଜଳି ନା ମହର୍ଷି ବ୍ୟାସଦେବେନ କାଳିଦାସେନ? ଉତ୍ତର ହଉଛି କଣ? ବ୍ୟାସଦେବଙ୍କ ଦ୍ଵାରା ମହାଭାରତ ରଚନା କରାଯାଇଥିଲା। ତାପରେ ନେକ୍ସଟ ଦେଖିବା, କୋଉ ଦେବ ବିଷୟସ୍ତ? କେଉଁ ଦୁଇ ଜଣ ହଉଛନ୍ତି ଦେବ ଭିଷଜ, ଦେବତା ମାନଙ୍କର ଡାକ୍ତର ବା ଦେବତା ମାନଙ୍କର ଚିକିତ୍ସକ କେଉଁ ଦୁଇ ଜଣ? ଉଦାହରଣ ହଉଛି କୁବେର ବରୁଣ, ସୁମନ୍ତ ଭରଦ୍ୱାଜ, ରାମ ଲକ୍ଷ୍ମଣ, ଅଶ୍ୱିନୀ କୁମାର। ଉତ୍ତର ହଉଛି ଅଶ୍ୱିନୀ କୁମାର ହଉଛନ୍ତି କିଏ? ଦେବ ଭିଷଜ। ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାଦାନିତା? ଏଇ ସୁଶିଷ୍ୟ ଉପମନ୍ୟୁ କଥାଟି କେଉଁ ଗ୍ରନ୍ଥରୁ ଆସିଅଛି? ରାମାୟଣାତ୍, ରଘୁବଂଶାତ୍, ମହାଭାରତାତ୍, ଶ୍ରୀମଦ୍ ଭାଗବତାତ୍। ଆନ୍ସର ହଉଛି ମହାଭାରତାତ୍। ମହାଭାରତ ଗ୍ରନ୍ଥରୁ ଆସିଛି। ଅଶ୍ୱିନୀ ଉପାଖ୍ୟାନରୁ ଆମର କଣ ସୁଶିଷ୍ୟ ଉପମନ୍ୟୁ ଉପାଖ୍ୟାନରୁ ଆସିଅଛି କଣ ମହାଭାରତରୁ। ଉପମନ୍ୟୁ କହ? ଉପମନ୍ୟୁ କିଏ? ଦ୍ରୋଣସ ଶିଷ୍ୟ, ମନୁ ଶିଷ୍ୟ, ପତଞ୍ଜଳି ଶିଷ୍ୟ, ଧୌମ୍ୟସ ଶିଷ୍ୟ। ଉତ୍ତର ହଉଛି କଣ? ଧୌମ୍ୟସ ଶିଷ୍ୟ। ଧୌମ୍ୟ ଋଷିଙ୍କ ଶିଷ୍ୟ ହଉଛି କିଏ? ଉପମନ୍ୟୁ। ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁ ଗୁରୁ ନାମ କିମ୍? ଧୌମ୍ୟସ ଶିଷ୍ୟ ମାନେ ଏଠି କଣ? ଧୌମ୍ୟ ଋଷି। ଧୌମ୍ୟ ଋଷି ହଉଛନ୍ତି ଉପମନ୍ୟୁଙ୍କର ଗୁରୁ। ତାପରେ 41 ନମ୍ବର ଦେଖିବା ଆମେ। ଉପାଧ୍ୟାୟ ଗୋରକ୍ଷଣାୟ କମ ପ୍ରେଷୟାମାସ? ଉପାଧ୍ୟାୟ ଗାଈ ରକ୍ଷା କରିବା ପାଇଁ, ଗାଈ ଜଗିବା ପାଇଁ, ଗାଈ ଚରେଇବା ପାଇଁ କାହାକୁ ପଠେଇଥିଲେ? ଉଦାହରଣ ହଉଛି ତାର କଣ ଆମର ଅରୁଣୀମ, ଉପମନ୍ୟୁ, ସୁତନୁମ, ଶିଷ୍ୟମ। କାହାକୁ ପଠେଇଥିଲେ? ଏଠି ଉତ୍ତର ହେଇଯିବ କଣ? ଉପମନ୍ୟୁ। ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ବା ନମସ୍କରୋତି ସ୍ମ? ସନ୍ଧ୍ୟାରେ କେଉଁ ଜାଗାରେ ଛିଡା ହେଇକି, କାହା ଆଗରେ ଛିଡା ହେଇକି ଉପମନ୍ୟୁ କଣ କରିଥିଲା? ନମସ୍କାର କରିଥିଲା। କାହା ଆଗରେ ଛିଡା ହେଇ? ମନ୍ଦିର ଭିତର, ଦେବସ୍ୟ ସମୀପେ, ଗୁରୁହ ସମୀପେ, ଜଗନ୍ନାଥ ସମୀପେ। ଉତ୍ତର ହଉଛି କଣ? ଗୁରୁଙ୍କ ଆଗରେ ଛିଡା ହେଇକି ସେ କଣ କରିଥିଲା? ନମସ୍କାର ଜଣେଇଥିଲା। ତାପରେ 34 ନମ୍ବର, ଅପର ଭକ୍ଷେଣ କେଷାಂ ବୃତ୍ତି ଅପରାଧಂ କରୋତି ଇତି ଗୁରୁଃ ପ୍ରତ୍ୟବଦତ୍। ଅପର ଭକ୍ଷେଣ ମାନେ ଯେଉଁ ଭିକ୍ଷା ଆଣିଲା, ସେ ଭିକ୍ଷା କାହାର ବୃତ୍ତି ଅପରାଧ ହବ? କେଉଁମାନଙ୍କର? ବ୍ରାହ୍ମଣାନାମ, ଭକ୍ଷ୍ୟୋପଜୀବୀନାମ, କ୍ଷତ୍ରିୟାନାମ, ବନ୍ଧୁନାମ। ଉତ୍ତର ହଉଛି ବି, ଭକ୍ଷ୍ୟୋପଜୀବୀନାମ। ଭିକ୍ଷୁକ ମାନଙ୍କର ସେଇଟା କଣ ହେଇଯିବ? ଭିକ୍ଷାରେ ଅପରାଧ ହେଇଯିବ, ସେ ଯଦି ବାରମ୍ବାର ଭିକ୍ଷା ଆଣିକି ମାଗିକି ଆସିଯିବ। 44 ନମ୍ବର, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ? କ୍ଷୁଧାରେ ଉପମନ୍ୟୁ କଣ ଖାଇ ଦେଇଥିଲା? ଏଠି ବଟପତ୍ରାଣୀ, ଅର୍କପତ୍ରାଣୀ, ଆମ୍ରପତ୍ରାଣୀ, ଅର୍ଣ୍ଣାନୀ। କଣ ଖାଇଥିଲା? ଅର୍କପତ୍ର ଗୁଡ଼ିକୁ ସେ ଖାଇ ଦେଇଥିଲା। ନେକ୍ସଟ ଦେଖିବା, ଉପମନ୍ୟୁ କଥମ ନୟନାଭ୍ୟାମ ଅନ୍ଧ ଅଭବତ୍? ଉପମନ୍ୟୁ କିପରି ଭାବରେ ନୟନରେ ଅନ୍ଧ ହୋଇଯାଇଥିଲା? କିପରି ଭାବରେ? ଉପବାସସ୍ୟ ହେତୁ, ଅର୍କପତ୍ର ଭକ୍ଷଣନ, ନିମ୍ବପତ୍ର ଭକ୍ଷଣ, ବିଲ୍ୱପତ୍ର ଭକ୍ଷଣ। ତ କଣ ଏଇଟା? ଅର୍କପତ୍ର ଭକ୍ଷଣ ଦ୍ଵାରା, ଅର୍କପତ୍ର ଖାଇକି ସେ ନୟନରେ ଅନ୍ଧ ହୋଇଯାଇଥିଲା। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ପଡିଯାଇକି ବା ଯାଉଥିବା ବେଳେ, ଗଚ୍ଛନ୍ ଯାଉ ଯାଉ, କୁତ୍ର ଅପତତ୍, କେଉଁଠାରେ ପଡିଯାଇଥିଲା? କେଉଁଠାରେ ପଡିଯାଇଥିଲା? ଗର୍ତ୍ତେ, ପୁଷ୍କରିଣ୍ୟାମ, କୂପେ, ନଦ୍ୟାମ। କୋଉ ଜାଗାରେ? କୂପରେ, କୂଅରେ ପଡିଯାଇଥିଲା। 47, କୈଃ ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବନକୁ ଯାଇଥିଲେ? କାହା ସହିତ ଯାଇଥିଲେ? ଗୁରୁଭି ସହ, ଶିଷ୍ୟୈ ସାର୍ଧମ, ବନ୍ଧୁଭି ସହ, ଗୁରୁ ମାତ୍ରା ସହ। କାହା ସାଙ୍ଗରେ ଯାଇଥିଲେ? ଶିଷ୍ୟୈ ସହ, ଶିଷ୍ୟମାନଙ୍କ ସହିତ ଉପମନ୍ୟୁକୁ ଖୋଜିବାକୁ ଯାଇଥିଲେ। ଉପମନ୍ୟୁ କୋଉ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କାହାକୁ ପ୍ରାର୍ଥନା କଲା? କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲା? ଉତ୍ତର ହଉଛି ଅଶ୍ୱିନୀ କୁମାରଙ୍କୁ ସେ ପ୍ରାର୍ଥନା କରିଥିଲା। ଦେଖିବା, ଆଉ ଦିଟା କ୍ୱେଶ୍ଚନ ଅଛି। ଅଶ୍ୱିନୀ କୁମାରୌ ଉପମନ୍ୟବେ କିମ୍ ଦତ୍ତବନ୍ତୌ? ଅଶ୍ୱିନୀ କୁମାର ଉପମନ୍ୟୁକୁ କଣ ଦେଇଥିଲେ? କଣ ଦେଇଥିଲେ? ମିଷ୍ଟାନ୍ନମ, ଅର୍ଣ୍ଣମ, ବ୍ୟଜନମ, ଅପୁପମ। କଣ ଦେଇଥିଲେ? ଅପୁପମ, ପିଠା ଦେଇଥିଲେ। ମୁଁ କହିଥିଲି ଅପୁପମ କହିଲେ ପିଠା ବୋଲିକି, ପିଠା ଦେଇଥିଲେ ତାଙ୍କୁ। ଗୁରୁ ଭକ୍ତ୍ୟା କିମ୍ ଭବତି? ଗୁରୁ ଭକ୍ତ୍ୟା କଣ ହୋଇଥାଏ? ଜ୍ଞାନମ ଲଭ୍ୟତେ, ଅସମ୍ଭବ ସମ୍ଭବ, ପ୍ରଭୁତ୍ୱମ ଧନ ଲଭେତ, ସର୍ବମ ସିଦ୍ଧତି। ଆମେ ଅଲରେଡି ଦେଖିଛୁ ଆଗରୁ, ସର୍ବମ ସିଦ୍ଧତି। ତ ଏଇ ଥିଲା ଆମର ସୁଶିଷ୍ୟ ଉପମନ୍ୟୁ କଥାର 50ଟା କ୍ୱେଶ୍ଚନ ଆନ୍ସର। ତ ଆମେ ଏ କ୍ୱେଶ୍ଚନ ଆନ୍ସର ଦେଖିବା, ବାରମ୍ବାର ଏଇ ଭିଡିଓକୁ ଦେଖିବା, ଜାଣିବା। ଜାଣି ସାରିଲା ପରେ ଏହାର ତଳେ ଡେସ୍କ୍ରିପସନରେ ଗୋଟେ ମୁଁ ଲିଙ୍କ ଛାଡ଼ି ଦେଇଛି, ସେଥିରେ ଆମେ ମକ୍ ଟେଷ୍ଟ ଦେବା ଗୁଗୁଲ ଫର୍ମ ମାଧ୍ୟମରେ। ଆମର ତଳେ ଗୋଟେ କଣ ଭିଡିଓର ତଳେ ବା ଆମେ ୟୁଟ୍ୟୁବକୁ ସ୍କ୍ରୋଲ କରିବା, ଯେତେ ତଳେ ଡେସ୍କ୍ରିପସନ ଲେଖା ହେଇଥିବ, ସେ ଜାଗାରେ ଗୋଟେ ଲିଙ୍କ ଅଛି। ଲିଙ୍କକୁ ଆମେ ଟଚ୍ କରିବା ଆଉ ସେଠି ଗୋଟେ ଆମର କଣ ଅନଲାଇନ ଏକ୍ଜାମ ହେବ ବା ଆମର ମକ୍ ଟେଷ୍ଟ ହେବ। ଆମେ ସମସ୍ତେ ମକ୍ ଟେଷ୍ଟ ଦେବା ଆଉ ଭଲ ଭାବରେ ଆମେ ଏହାକୁ ପ୍ରାକ୍ଟିସ କରିବା ଆଉ ପରୀକ୍ଷାରେ ଭଲ ନମ୍ବର ଆଣିବା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।